ମାତାର ଜୟ ହେଉ। ମରୀଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଅଗଷ୍ଟ 15, ଭାରତର ସ୍ୱାଧୀନତା ଦିବସ। ଆଜି ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଆସନ୍ତୁ ଯିବା। ଏ ସ୍ୱାଭିମାନର ମାଟି କେନ୍ଦୁଝରରେ ଅନେକ ପ୍ରତିଭା ଅଛନ୍ତି। ଆଜି ଆମେ ସେମିତି ଜଣେ ପ୍ରତିଭାଙ୍କ ସାଙ୍ଗରେ ଆଲୋଚନା କରିବା, ତାଙ୍କ ସାଙ୍ଗରେ ଚା ପିଇବା, ଖଟି କରିବା, କେନ୍ଦୁଝର ବିଷୟରେ, କେନ୍ଦୁଝରର ଇତିହାସ ବିଷୟରେ ବହୁତ କିଛି ଜାଣିବା। ସେ ଜଣେ ବିଶିଷ୍ଟ ସଂଗ୍ରାହକ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ବହୁତ ଗୌରବ ସାଜିଛନ୍ତି। ଲିମକା ବୁକ୍ ଅଫ୍ ରେକର୍ଡରେ ନିଜ ନାମକରଣ କରିଛନ୍ତି। ଆଜିର ସ୍ୱତନ୍ତ୍ର ଦିନରେ ସ୍ୱତନ୍ତ୍ର ଅତିଥି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି, ବିଶିଷ୍ଟ ସଂଗ୍ରାହକ, ସମାଜସେବୀ ଶ୍ରୀଯୁକ୍ତ ସୁଜିତ କୁମାର ପଟ୍ଟନାୟକଙ୍କ ଘରେ। ଆସନ୍ତୁ ଯିବା, ତାଙ୍କ ସାଙ୍ଗେ ଚା ପିଇବା, କେନ୍ଦୁଝର ବିଷୟରେ, ରାଜ୍ୟ ବିଷୟରେ ବହୁତ କିଛି ଜାଣିବା। ଆସନ୍ତୁ। ସାର୍ ନମସ୍କାର। ସାର୍ ଘରେ ଅଛନ୍ତି?
ଆରେ ଦେବାଶିଷ, ଆସ ଆସ।
ଆଜ୍ଞା।
ଆସ।
ଆଜ୍ଞା।
ଆସନ୍ତୁ, ବସି ଆସ।
ଆଜ୍ଞା, ଧନ୍ୟବାଦ ସାର୍। ଆମେ ଗୋଟେ ଛୋଟ ପ୍ରୟାସ କରିଛୁ, ମରୀଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ଛୋଟ ଚ୍ୟାନେଲ କରିବାର ପ୍ରୟାସ କରିଛୁ। ଇଏ ତା ଦେହରେ ଏକ ଛୋଟ ପ୍ରୋଗ୍ରାମ ଦେବାଶିଷ ନନା ଙ୍କ ଚା ଖଟି। ସୌଭାଗ୍ୟବଶତଃ ମୋ ନାଁ ଦେବାଶିଷ, ଆପଣ ଜାଣିଥିବେ। ଆଜି ଏକ ସ୍ୱତନ୍ତ୍ର ଦିନରେ, ଭାରତର ସ୍ୱାଧୀନତା ଦିବସ, 74ତମ ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଦିନରେ ଆପଣ ଆମର ସ୍ୱତନ୍ତ୍ର ଅତିଥି। ଆପଣଙ୍କୁ ଆମେ ଅତିଥି ଭାବରେ ପାଇ ଅନେକ ଅନେକ ଗର୍ବିତ, ବହୁତ ଧନ୍ୟ ମନେ କରୁଛୁ ଆମ ଚ୍ୟାନେଲ, ମୁଁ ସାରା କେନ୍ଦୁଝରବାସୀ।
ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରିବା ସହ ଆପଣଙ୍କ ଚା ଖଟି କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ଏହାକି କେନ୍ଦୁଝର ପାଇଁ ଏକ ଗୌରବର ବିଷୟ। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାକୁ ପ୍ରୟାସ କରିବେ ବୋଲି ମୁଁ ଅନେକ ଆଶା ମଧ୍ୟ କରୁଛି। ଏଇ ଚା ଖଟିରେ ମୁଁ ଟିକେ ଚା ମଗେଇବି କି? ଆପଣ ପରିଚୟ?
ଆଜ୍ଞା।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସାର୍, ଆପଣ ପିଲାଟି ବେଳୁ ପାଠ ପଢ଼ିଲେ, କାଳକ୍ରମେ ଆପଣଙ୍କ ବିବାହ ହେଲା, ଏତେ ନାଁ କମେଇଲେ। ଏ ସଂଗ୍ରାହକ, ଏ ସମାଜ ସେବା, ଏସବୁ ଦିଗରେ ଆପଣ କେମିତି ଆପଣଙ୍କ ମନ ଆସିଲା, ଆଗ୍ରହ କୋଉଠୁ ପାଇଲେ, ଆପଣ ପ୍ରେରଣା କୋଉଠୁ ପାଇଲେ? ଦୟାକରି ଦର୍ଶକମାନଙ୍କ ସହିତ ସେୟାର କଲେ ସାରା କେନ୍ଦୁଝରବାସୀ ଜାଣନ୍ତେ।
ମୋର ପ୍ରକୃତ ଘର ହେଉଛି କେନ୍ଦୁଝର ପୁରୁଣା ବଜାରସ୍ଥ ଭଟ୍ଟସାହିରେ। ସେଠାରେ ମୁଁ ଜନ୍ମ ନେଇ ପାର୍କିନ୍ସନ୍ ସ୍କୁଲରେ ବିଦ୍ୟାଦାନ କରିଥିଲି। ମୁଁ 1980 ମସିହାରେ ପ୍ରଥମେ ଦିଆସିଲି ଖୋଳ ବିଭିନ୍ନ ଜାଗାରୁ ସଂଗ୍ରହ ଆରମ୍ଭ କରି, ଏହାପରେ 1900 ଶିକ୍ଷା ଲାଭ ପରେ 94 ମସିହାରେ ମୁଁ ସାମ୍ବାଦିକତା ଆରମ୍ଭ କରିଥିଲି। ଆରମ୍ଭ କରିବା ସମୟରେ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସ୍ୱର୍ଗତ ବିମ୍ବାଧର ମିଶ୍ର ପ୍ରେରଣା କ୍ରମେ ମୁଁ ପ୍ରଥମେ ସମ୍ବାଦପତ୍ର ଆରମ୍ଭ କଲି। କାରଣ ସେ କହିଲେ, ତୁ ଗୋଟେ କାମ କର, ଅନେକ ସମ୍ବାଦପତ୍ର ପ୍ରକାଶ ପାଉଛି, ପୁଣି ବନ୍ଦ ହେଉଛି, ତେଣୁକରି ଏହା ଲୋକଲୋଚନକୁ ଆଣିବା ପାଇଁ ତୁ ଆରମ୍ଭ। ତାଙ୍କ ପ୍ରେରଣାରେ ମୁଁ ପ୍ରଥମେ ସମ୍ବାଦପତ୍ର ଆରମ୍ଭ କଲି। ସମ୍ବାଦପତ୍ର ଆରମ୍ଭ କରିବା ପରେ ବିଭିନ୍ନ ଲୋକ ଏହାକୁ ଏକ ତଥ୍ୟ ନେଇ ବିଭିନ୍ନ ରିସର୍ଚ୍ଚ କଲେ। କାଳକ୍ରମେ ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ସେମାନେ କେନ୍ଦୁଝର ପୁସ୍ତକ ଉପରେ ବି ଖୋଜିବା ଆରମ୍ଭ କଲେ। ତେଣୁକରି କେନ୍ଦୁଝର ବାହାରୁଥିବା ବିଭିନ୍ନ ପୁସ୍ତକ, ଗୀତ ହେଉ, ନାଚ ହେଉ, କବିତା ହେଉ, ତାହାକୁ ମଧ୍ୟ ସଂଗ୍ରହ କରି ମୁଁ ଜାରି ରଖିଛି। ଏଥିରେ ବିଶେଷ କରି କେନ୍ଦୁଝର ସ୍ୱାଧୀନତା ଉପରେ କେନ୍ଦୁଝର ଆଦିବାସୀ ଯୁବାଙ୍ଗ ଉପରେ ମଧ୍ୟ ବିଭିନ୍ନ ଲୋକଙ୍କର ଏହା କାର୍ଯ୍ୟରେ ଆସୁଥିବାରୁ
ସାର୍, ଆପଣ ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାଁ, ଆପଣଙ୍କ ନାଁ ରହିଛି ଲିମ୍କା ବୁକ୍ ଅଫ୍ ରେକର୍ଡରେ, ସେ ଅନୁଭୂତି କେମିତି ଟିକେ କୁହନ୍ତୁ ଦର୍ଶକଙ୍କୁ।
ଏହି ସଂଗ୍ରହ ପରେ ମୋର ଡାକ ଟିକେଟ୍ ପ୍ରତି ଆଗ୍ରହ ରହିଲା।
ଆଜ୍ଞା,
ଡାକ ଟିକେଟ୍ ସଂଗ୍ରହ କରି ମୁଁ ସ୍ପେଶାଲ ସେ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଉପରେ ମଧ୍ୟ ସଂଗ୍ରହ କରି ମୁଁ India Book of Record, Limca Book of Record, ଏହିପରି 7ଟା ରେକର୍ଡ଼ର ମୁଁ ଅଧିକାରୀ ହୋଇପାରିଛି।
ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ଶ୍ରୀଯୁକ୍ତ ପଟ୍ଟନାୟକ ଆମ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ରଖିଛନ୍ତି।
ଏହିପରି ବିଶେଷ ସଂଗ୍ରହ ପ୍ରତି ମୁଁ ଆଗ୍ରହ ପ୍ରକାଶ ପାଇଲା। ଏହାକି ବର୍ତ୍ତମାନ ସୁଦ୍ଧା ମୁଁ ଜାରି ରଖିଛି। ଏପରିକି ଆମ କେନ୍ଦୁଝର ସ୍ୱାଧୀନ ହେଲା, ତାର ଅନ୍ୟ ଦସ୍ତାବିଜ ମଧ୍ୟ ମୁଁ ସାଉତିକି ରଖିଛି, ଯାହାକି ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ଯୋଗାଇ ଦେବ ବୋଲି ମୋର ବିଶ୍ୱାସ ଅଛି।
ମୁଁ କହି ରଖିବାକୁ ଚାହେଁ ଦର୍ଶକମାନଙ୍କୁ, ଆଜି ଏକ ସ୍ୱତନ୍ତ୍ର ଦିନ, ସ୍ୱାଧୀନତା ଦିବସ, ଭାରତର 74ତମ ସ୍ୱାଧୀନତା ଦିବସ। ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଗୋଟେ ସ୍ୱତନ୍ତ୍ର ଜିନିଷ ଆମେ ଶୁଣିବା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଭାରତ ସ୍ୱାଧୀନ ହୋଇଥିଲା ଏବଂ ସେଦିନ କେନ୍ଦୁଝରରେ କେମିତି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, କ'ଣ ମାହୋଲ ଥିଲା କେନ୍ଦୁଝରର, ସେ ବିଷୟରେ ଆମେ ଆଜି କଥା ହେବା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ। ଅନେକ ଗୁଡ଼ିଏ ତଥ୍ୟ ଦସ୍ତାବିଜ ରଖିଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ସହିତ କଥା କହିବେ ଆମକୁ, ନିଶ୍ଚିତ ଭାବରେ ଶୁଣିବା ଭାରି ଖୁସି ଲାଗିବ।
ଆମର ସ୍ୱାଧୀନ ହେବା ପୂର୍ବରୁ ଓଡ଼ିଶାରେ 26 ଗୋଟି ରାଜ୍ୟ ଥିଲା। କେନ୍ଦୁଝରରେ ମଧ୍ୟ ଏକ ରାଜ୍ୟ ଥିଲା, ଯେଉଁଥିରେ କି ଆମର ସ୍ୱତନ୍ତ୍ର stamp paper, court fee, revenue ଆଦି ଥିଲା। ଏଇ ଯାହାକି ଆମ କେନ୍ଦୁଝର ରାଜ୍ୟର, କେନ୍ଦୁଝର ଏକ ରାଜ୍ୟ ଥିଲା, ଏଥିରେ ସ୍ୱତନ୍ତ୍ର stamp paper, court fee, revenue ଆଦି ଥିଲା, ଯାହାକୁ କି ରାଜା ପ୍ରଚଳନ କରିଥିଲେ।
କେନ୍ଦୁଝର ଏକ ରାଜ୍ୟ ଥିଲା ସାର୍,
ସ୍ୱାଧୀନ ହେବା ପରେ ପ୍ରଥମତଃ ଆମର ଗିବସନ୍ ହାଇସ୍କୁଲ, ଯେଉଁଟାକି ବର୍ତ୍ତମାନ ଡିଏନ୍ ହାଇସ୍କୁଲ ଅଛି, ସେଠାରେ ପ୍ରଥମ ସ୍ୱାଧୀନ ଦିବସ ପାଳନ କରାହେଇଥିଲା। ଆମର କେନ୍ଦୁଝର ରାଜ୍ୟର ଜାତୀୟ ପତାକା ଥିଲା ହଳଦିଆ ଓ ସବୁଜ ରଙ୍ଗ, ହଳଦିଆ ସବୁଜ ରଙ୍ଗ ଓ ମଝିରେ ପୁଚ୍ଛ ମୟୂରବାଲା ନାଚୁଥିବା ମୟୂର ଚିହ୍ନ ଥିଲା, ଆମର ଚିହ୍ନ ଥିଲା।
ହଳଦିଆ ସବୁଜ ରଙ୍ଗ ଆମର ଚିହ୍ନ କେନ୍ଦୁଝରର।
କେନ୍ଦୁଝର ଗିବସନ୍ ହାଇସ୍କୁଲରେ ପ୍ରଥମେ ଦୁଇ ଗୋଟି ପତାକା ଉତ୍ତୋଳନ କରାହେଇଥିଲା। ପ୍ରଥମେ ଆମ କେନ୍ଦୁଝର ପତାକା ଉତ୍ତୋଳନ କରାହେଇଥିଲା। ଏହାକୁ ସ୍ୱର୍ଗତ ଶିକ୍ଷକ ହରିବନ୍ଧୁ ଦାସ ଉତ୍ତୋଳନ କରି ହରିବନ୍ଧୁ ଦାସ ଉତ୍ତୋଳନ କରିଥିଲେ।
ହରିବନ୍ଧୁ ଦାସ,
ଦ୍ୱିତୀୟ ପତାକାକୁ, ଜାତୀୟ ପତାକାକୁ ସ୍ୱର୍ଗତ ନଟବର ନାୟକ ଏହାକୁ ଉତ୍ତୋଳନ କରି ବନ୍ଦେ ମାତରମ୍ ଆଦି ଗୀତୋଳନ ପ୍ରଚାର କରିଥିଲେ।
ନଟବର ନାୟକ,
ଏଥିରେ ଗିବସନ୍ ହାଇସ୍କୁଲର ଛାତ୍ରଛାତ୍ରୀ ତଥା ଅନେକ ଜିଲ୍ଲାବାସୀ ଏଥିରେ ଉପସ୍ଥିତ ରହି ଜୟଗାନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ଏକ ଶୋଭାଯାତ୍ରା ପୁରୁଣା ବଜାରସ୍ଥ ରାଜବାଟୀକି ଯାଇଥିଲା, ଯେଉଁଥିରେ କି ଆମର ପ୍ରିୟ ଶିକ୍ଷକ ବୃନ୍ଦାବନ ମିଶ୍ର,
ବୃନ୍ଦାବନ ମିଶ୍ର,
ଯିଏକି ପୁସ୍ତକ ଭଣ୍ଡାର, ଆମର ଯେଉଁ ପୁସ୍ତକ ଭଣ୍ଡାର ଅଛି, ତାଙ୍କ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଏକ ରାଜବାଟୀରେ ଏକ ପତାକା ମଧ୍ୟ ଉତ୍ତୋଳନ କରାହେଇଥିଲା।
ଏସବୁ ତଥ୍ୟ ଅଛି ଆଜ୍ଞା।
ଏସବୁ ତଥ୍ୟ ଆମ ପାଖରେ ଅଛି। ସେଠାରେ ରାଜବାଟୀରେ ପରିସରରେ ମଧ୍ୟ ଆମର ଦୁଇ ଗୋଟି ପୁଣି ପୁନଃ ପତାକା ଉତ୍ତୋଳନ କରାହେଇଥିଲା। ସେଠାରେ ପତାକା ଉତ୍ତୋଳନ ସରିବା ପରେ ଆମର ଶୋଭାଯାତ୍ରା କଚେରୀ ପରିସରକୁ ଆସିଥିଲା।
ଆମର ଯୋଉ ପୁରୁଣା କଚେରୀ,
ନୂଆ ନୂଆ ଯେଉଁ ବର୍ତ୍ତମାନ କଚେରୀ ବିଲ୍ଡିଂ ଅଛି, ପୁରୁଣା କଚେରୀ ଅଛି, ସେଠାରେ ଆମ୍ବ ତୋରଣ ଓ କଦଳୀ ଗଛ ଦେଇ ବିଭିନ୍ନ ସାଜସଜ୍ଜା କରାହେଇଥିଲା।
ପୁରୁଣା, ହଁ ଆଜ୍ଞା,
ସେଠାରେ ସନ୍ଧ୍ୟାବେଳେ ଏକ କାର୍ଯ୍ୟକ୍ରମ ହୋଇଥିଲା, ଉଣେଇଶ ହେଇଥିଲା।
ସେଇ 1947 ମସିହା ଅଗଷ୍ଟ 15 ତାରିଖ
ଏଇ ଯେଉଁ ପଟୁଆରକୁ ଶିକ୍ଷକ ଦୁର୍ଗାପ୍ରସାଦ ପଟ୍ଟନାୟକ, କଲ୍ୟାଣ କୁମାର ବାନାର୍ଜୀ ସାଇକେଲ ଯୋଗେ ତତ୍ତ୍ୱାବଧାନ କରି ଆଣି ଏଠାରେ ସମସ୍ତ ଛାତ୍ରଛାତ୍ରୀକି ପହଞ୍ଚାଇଥିଲେ। କଚେରୀ ପରିସରରେ ମଧ୍ୟ ଦୁଇଟି ପତାକା ଉତ୍ତୋଳନ କରାହେଇଥିଲା।
ଦୁଇଟି ପତାକା ଉତ୍ତୋଳନ ହେଇଥିଲା। ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, ଦୁଇଟି ପତାକା 1947 ମସିହା ଅଗଷ୍ଟ 15 ତାରିଖ ଦିନ, ତା କହିବା ଅନୁସାରେ, ତଥ୍ୟ ଅନୁସାରେ ଆମ କେନ୍ଦୁଝରରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଦୁଇଟି ପତାକା ଥିଲା, ଗୋଟେ କେନ୍ଦୁଝର ଥିଲା ମୟୂର ପୁଚ୍ଛ ଥିବା, ଆଉ ଗୋଟେ ଭାରତୀୟ ଜାତୀୟ ପତାକା।
ଆଉ ଗୋଟେ ଜାତୀୟ, ଏହାକୁ ଉନ୍ନୟନ ମନ୍ତ୍ରୀ ସ୍ୱର୍ଗତ ବିନୋଦ ଚନ୍ଦ୍ର ତ୍ରିପାଠୀ ଉତ୍ତୋଳନ କରିଥିଲେ। ଏଠାରେ ଗିବସନ୍ ହାଇସ୍କୁଲ ତରଫରୁ ଏକ ଭୋଜି ମଧ୍ୟ କରାହେଇଥିଲା। ସେଇଦିନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ ପରେ ଗିବସନ୍ ହାଇସ୍କୁଲରେ ଏକ ଭୋଜି ହେଇଥିଲା, ଯାହାକୁ ରାଜା ସାହେବ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲେ। ହେଲେ ଏଥିରେ ଗିବସନ୍ ହାଇସ୍କୁଲ ଛାତ୍ରଛାତ୍ରୀ ସହ ଜିଲ୍ଲାବାସୀ ମଧ୍ୟ ଏହାକୁ ଉପଭୋଗ କରିଥିଲେ। ସେଇଦିନ ମଧ୍ୟ ପୁରୁଣା ବଜାରସ୍ଥ ଗୋପାଳଜୀ ପାଠାଗାର, ସ୍ୱର୍ଣ୍ଣପ୍ରଭା ପାଠାଗାରରେ ମଧ୍ୟ ଆମର ଜାତୀୟ ପତାକା ଉତ୍ତୋଳନ କରାହେଇଥିଲା।
ଜାତୀୟ ପତାକା ଉତ୍ତୋଳନ ହେଇଥିଲା।
ସବୁଠୁ ବଡ଼ ଜିନିଷ, କଚେରୀ ପରିସରରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ରାଜ କର୍ମଚାରୀମାନେ କୋଟ୍ ପ୍ୟାଣ୍ଟ ସହ ମୁଣ୍ଡରେ ପଗଡ଼ି ଓ ଅନ୍ୟ ସମସ୍ତ କର୍ମଚାରୀ ଧୋତି ପଞ୍ଜାବୀ ଆଦି ପରିଧାନ କରିଥିଲେ, ଯାହାକୁ କି ରାଜ୍ୟ ସରକାର ଆମର ବହନ କରିଥିଲେ। ଏହା ଏକ ଆମ ପାଇଁ ଏକ ଅପୂରଣୀୟ ତଥ୍ୟ ବୋଲି ମୁଁ ଭାବୁଛି, ଯାହାକି
ସ୍ମରଣୀୟ ନିଶ୍ଚିତ ଭାବେ।
ସ୍ମରଣୀୟ ତଥ୍ୟ, ଯାହାକି ଆଗାମୀ ପିଢ଼ି ପାଇଁ ଏହା ଏକ ପ୍ରେରଣା ଯୋଗାଇ ଦେବ। ଯେଉଁ କଚେରୀ ପରିସରରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଆମର, ସେଥିରେ ହରେକୃଷ୍ଣ ମହାନ୍ତଙ୍କ ନେତୃତ୍ୱରେ ହରେକୃଷ୍ଣ ମହାନ୍ତ ଚାଲିଥିଲା।
ହରେକୃଷ୍ଣ ମହାନ୍ତି।
ଏଥିରେ ସ୍ୱର୍ଗତ ନାରାୟଣ, ସ୍ୱାଧୀନତା ସଂଗ୍ରାମୀ ନାରାୟଣ ଚକ୍ର, ବଂଶୀଧର ପ୍ରଧାନ, ରଙ୍ଗାଧର ଦାସ, ରାଜବଲ୍ଲଭ ମିଶ୍ର, କାଙ୍ଗାଳୀ ଚରଣ ପଣ୍ଡା, ଭିକାରୀ ଚରଣ ପଣ୍ଡା ସମେତ 15 ଜଣ ଏଥିରେ ତାଙ୍କର ମତ ସାବ୍ୟସ୍ତ କରିଥିଲେ। ଠିକ୍ ସେହିପରି ଏହି ସ୍ୱାଧୀନତା ପାଇଁ ଆମର ଏକ ସ୍ୱର୍ଣ୍ଣପ୍ରଭା ପାଠାଗାରର ଏକ ଯୁଗଯାତ୍ରୀ ନାମରେ ଏକ ପତ୍ରିକା ମଧ୍ୟ ସ୍ୱାଧୀନତା ବିଶେଷଜ୍ଞ ପ୍ରକାଶ ପାଇଥିଲା, ଯାହାକି ମୋ ପାଖରେ ଲିପିବଦ୍ଧ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସାହିତ୍ୟିକ ମୁଁ ରଖିପାରିଛି, ଯୁଗଯାତ୍ରୀ ବୋଲି।
ଯୁଗଯାତ୍ରା, ଯୁଗଯାତ୍ରୀ
ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମର କେନ୍ଦୁଝରର ଅବଦାନ ଅଧିକ, କାରଣ ଏଇ ଯେଉଁ ବିଭିନ୍ନ ମେଳି ହେଇଛି, 1968 ମସିହାରେ ରତ୍ନା ମେଳି ହେଇଥିଲା କେନ୍ଦୁଝରରେ, 1981 ମସିହାରେ ଧରଣୀ ମେଳି ହେଇଥିଲା। ଏଣୁକରି କେନ୍ଦୁଝରବାସୀ ପାହାଡ଼ ଘେରା ମଧ୍ୟରେ ରହିଲେ ମଧ୍ୟ ତାଙ୍କର ଦେଶଭକ୍ତି ଅଧିକ ଥିଲା। ବିଭିନ୍ନ ନ୍ୟାୟକୁ ପ୍ରଶ୍ରୟ ଦେଇ ନେଉଥିଲେ। ଏଣୁକରି ବିଭିନ୍ନ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେମାନେ ସବୁବେଳେ ସ୍ୱର ସଂଗ୍ରାମ କରୁଥିଲେ।
ସଂଗ୍ରାମ କରୁଥିଲେ।
ଏହିପରିକି ବିଭିନ୍ନ କାର୍ଯ୍ୟକ୍ରମରେ ଅଧିକ ଅଭିଜ୍ଞତା ଥିବାରୁ ସେମାନେ ଆମ ଦେଶ ସ୍ୱାଧୀନ ହୋଇ ଅଧିକ ଭାଗ ନେଇଥିଲେ। ବିଭିନ୍ନ ଦସ୍ତାବିଜରୁ ଆମେ ସଂଗ୍ରହ କରିପାରିଛୁ କି ଆମ କେନ୍ଦୁଝରରେ 141 ଜଣ ସ୍ୱାଧୀନତା ସଂଗ୍ରାମୀ ଭାଗ ନେଇଥିଲେ। 1920 ମସିହା ଡିସେମ୍ବର ମାସରେ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ସମାଜର ପ୍ରତିଷ୍ଠାତା ଥିଲେ, ତାଙ୍କ ସହିତ ବଂଶୀଧର ବେହେରା, ଦାଶରଥୀ ପଣ୍ଡା ଆନ୍ଦୋଳନ ମଧ୍ୟ ରାଜ୍ୟର ଆନ୍ଦୋଳନରେ ଭାଗ ନେଇଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବା ସମୟରେ ତାଙ୍କର ମଧ୍ୟ କେନ୍ଦୁଝର ଯେଉଁ ଅତ୍ୟାଚାର ହେଉଥିଲା ତା ବିରୁଦ୍ଧରେ ସେ ବିଭିନ୍ନ ଦାବି ମଧ୍ୟ କରିଥିଲେ।
ଇଏ ତ ଥିଲା କେନ୍ଦୁଝରର ଇତିହାସ। ଇତିହାସ ପୃଷ୍ଠାରୁ କେନ୍ଦୁଝର। ଆମେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ସିଏ ସଂଗ୍ରହ କରିଥିବା ତଥ୍ୟ ଦସ୍ତାବିଜରୁ ସଂଗ୍ରହ କରି ଆମକୁ ଶୁଣେଇଲେ। ହୁଏତ ଆଗରୁ ଆମେ କେବେ ଶୁଣିନଥିଲେ। ମୁଁ ବିଶେଷ କରି ମୁଁ, ଆମ ଟିମ୍, ଆମେ କେବେ ଜାଣିନଥିଲୁ କେନ୍ଦୁଝରରେ ଜାତୀୟ ପତାକା, ପ୍ରଥମ ଜାତୀୟ ପତାକା କେମିତି ଉତ୍ତୋଳନ ହେଇଥିଲା। ଏ ଭାରି ଗର୍ବର କଥା, ଭାରି ଖୁସିର କଥା ଆପଣ ଆମ ସହିତ ସେୟାର କଲେ। ସାର୍, ଆପଣ ଘରେ ଏକ ସଂଗ୍ରହାଳୟ କରିଛନ୍ତି। ମୁଁ ଜାଣିନି ରାଜ୍ୟ ସରକାର ହଉ କିମ୍ବା ଜିଲ୍ଲା ପ୍ରଶାସନର କିଛି ସାହାଯ୍ୟ ଅଛି କି ନାହିଁ, କି ଆପଣଙ୍କ ପ୍ରତି କେତେ ସହାନୁଭୂତି ଅଛି ମୁଁ ଜାଣିନି। ସେ କଥା ତ ଆପଣ ସେୟାର କରିବେ, କିନ୍ତୁ ସେ ସଂଗ୍ରହାଳୟ ଆମକୁ ଟିକେ ଦେଖେଇବେ।
ଦେଖିବା ପୂର୍ବରୁ ଆଉ ଗୋଟେ ବଡ଼ ଜିନିଷ ମୁଁ କହୁଛି, 1922 ମସିହାରେ ପଣ୍ଡିତ ମୋତିଲାଲ ନେହେରୁ କେନ୍ଦୁଝର ଆନ୍ଦୋଳନ ମଧ୍ୟ ଏକ ବାର୍ତ୍ତା ପଠାଇଥିଲେ।
ଜବାହରଲାଲ ନେହେରୁ,
ହଁ, ମୋତିଲାଲ ନେହେରୁ, ମୋତିଲାଲ 1922 ମସିହାରେ କେନ୍ଦୁଝରର ଯେଉଁ ଆନ୍ଦୋଳନକୁ ସେ ମଧ୍ୟ ବାର୍ତ୍ତା ପଠାଇଥିଲେ, ଯାହାକି ଏକ ଆମ କେନ୍ଦୁଝର ପାଇଁ ଗର୍ବର ବିଷୟ।
ମୋତିଲାଲ ନେହେରୁ। ଆଜ୍ଞା, ଚାଲନ୍ତୁ ସାର୍। ଏ ଯୋଉ ଆପଣଙ୍କର ଯୋଉ ସଂଗ୍ରହାଳୟ ହେଇଛି, ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହାନୁଭୂତି ବା ଆପଣଙ୍କ ପ୍ରତି କିଛି?
ଏହା ମୁଁ କେବଳ ନିଜ ପ୍ରଚେଷ୍ଟାରେ ହିଁ ବନେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଥିପାଇଁ କୌଣସି ରାଜ୍ୟ ସରକାର, କେନ୍ଦ୍ର ସରକାର କି କେହି ମୋତେ ସାହାଯ୍ୟ କରିନାହାନ୍ତି।
ଆଚ୍ଛା, ଏଇଟା ଆପଣଙ୍କ ଘରେ ଆପଣ କରିଛନ୍ତି ସଂଗ୍ରହାଳୟ?
ମୁଁ ଘରେ କରିଛି।
ଅନେକ ଲୋକ ଆସନ୍ତି ଏଠାକୁ ମଧ୍ୟ।
ଏଠାରେ ଅନେକ ଲୋକ ଆସନ୍ତି, ଯେଉଁମାନେ କି ଆଦିବାସୀଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି, ବିଦେଶ ପସନ୍ଦ ଆସିକି ରିସର୍ଚ୍ଚ କରିକି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଏପରିକି କିଟ୍ରୁ ମଧ୍ୟ ଏକ ଅଫର୍ ଆସିଛି, କିଟ୍ରୁ ଏକ ଅଫର୍ ଆସିଛି କି ଯଦି ମୁଁ ବିଜୁବାବୁଙ୍କ ଉପରେ ଦେଇଦିଏ।
ଆଜ୍ଞା ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଉଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ମାନବ ଜାତି ଉଦ୍ଦେଶ୍ୟରେ ଏକ ସଂଗ୍ରହାଳୟ ନିଜେ ନିଜ ନିଜ ପ୍ରଚେଷ୍ଟାରେ କରିଛନ୍ତି, ମାନବ ଜାତିକୁ ଲୋକାର୍ପଣ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନିଜ ପ୍ରଚେଷ୍ଟାର ଏକ ସଂଗ୍ରହାଳୟ, ଯାହା ରାଜ୍ୟରେ ଆମ ଜିଲ୍ଲାରେ ଅନେକ ନାଁ କରିଛି। ଗୌରବର ଦିନ, ଏ ଭାରତର ସ୍ୱାଧୀନତାର ଦିନ, 74ତମ ସ୍ୱାଧୀନତା ଦିବସ। ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟ କରିଛୁ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ସୁଜିତ ପଟ୍ଟନାୟକଙ୍କୁ ନେଇକି, ଯିଏ ଆମ କେଉଁଝର ପାଇଁ, ରାଜ୍ୟ ପାଇଁ ଏକ ଗର୍ବ ପାଲଟିଛନ୍ତି। ଅନେକ କିଛି ଦସ୍ତାବିଜ ତାଙ୍କ ପାଖରେ ଅଛି, ଯାହା ନିଜେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିହେବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏତେ ଏତେ କିଛି କରିଛନ୍ତି ନିଜ ପ୍ରତି।
ଗୋଟେ କେନ୍ଦୁଝର ଉପରେ ଗୋଟିଏ ଅଛି, କେବଳ ଭିକାରୀ ଚରଣ ପଣ୍ଡାଙ୍କ ଉପରେ କେବଳ ଗୋଟିଏ ରହିଛି।
ଆଚ୍ଛା।
ଅନ୍ୟ ଉପରେ କେନ୍ଦୁଝର କେହି
କିନ୍ତୁ ଇତିହାସ କହେ।
ଏହା କେବଳ ଇତିହାସ ପାଇଁ ରଖାଯାଇଛି। ଏହା ବ୍ୟତୀତ ଆମ ସ୍ୱାଧୀନତାର ବିଭିନ୍ନ ସଂଗ୍ରାମୀଙ୍କର, ଯେଉଁମାନେ ଓଡ଼ିଶାର ସଂଗ୍ରାମୀ, ତାଙ୍କ ଉପରେ ମଧ୍ୟ ପୁସ୍ତକ ରହିଛି। ପ୍ରାୟ 200 ପ୍ରକାର ପୁସ୍ତକ ମୁଁ ମଧ୍ୟ ସଂଗ୍ରହ କରିଛି।
ଦୟାକରି ମୁଁ ଅନୁରୋଧ କରିବି, ନିଅନ୍ତୁ ଏଗୁଡ଼ିକ।
200 ପ୍ରକାର ଓଡ଼ିଶାର ସଂଗ୍ରାମୀ, ଭାରତର ସ୍ୱାଧୀନ ସଂଗ୍ରାମୀଙ୍କ ଉପରେ ପୁସ୍ତକ ସଂଗ୍ରହ ମୁଁ କରିପାରିଛି।
ଆଚ୍ଛା ସାର୍, ଏଗୁଡ଼ିକ ସବୁ କ'ଣ?
ଏଗୁଡ଼ିକ ହେଉଛି 6000 ପ୍ରକାର ସମ୍ବାଦପତ୍ର ରହିଛି।
ଆଜ୍ଞା, ଦେଖନ୍ତୁ, ଅଗଷ୍ଟ 15 ଦିନ 47 ମସିହା ଅଗଷ୍ଟ 15ର ସମ୍ବାଦପତ୍ର ରଖିଛନ୍ତି, ଗୁଡ଼ାଏ ସମ୍ବାଦପତ୍ର ରଖିଛନ୍ତି ଯାହାର ଦେଖନ୍ତୁ।
ଏଥିରେ ବିଶେଷ କରି ଏଗୁଡ଼ା ଦେଶ ସ୍ୱାଧୀନ ହେବା ପୂର୍ବର ସମସ୍ତ ଖବର। ମୁଁ 700 ପ୍ରକାର ସ୍ୱାଧୀନତା ହେବା ପୂର୍ବର
ଆଜ୍ଞା ଆଜ୍ଞା। ଇଏ 1943 ମସିହାର ଦେଖନ୍ତୁ ଇଏ।
ହେଲା, ସ୍ୱାଧୀନତା ପୂର୍ବର ସବୁ ଖବରକାଗଜ ମୁଁ ସାଉତିକି ରଖିଛି।
ଆଚ୍ଛା ଆଚ୍ଛା। ଇଏ 44 ମସିହାର Statesman, the Statesman, Hindustan Times, sorry.
1944।
ଅନେକ ଜିନିଷ ଅଛି, ଅନେକ ଜିନିଷ ଶ୍ରୀଯୁକ୍ତ ପଟ୍ଟନାୟକ ସଂଗ୍ରହ କରି ରଖିଛନ୍ତି, ଯାହାକୁ ଦେଖିଲେ ଗୋଟେ ଅଧ୍ୟାୟରେ ସରିବ ନାହିଁ। ଅନେକ ଜିନିଷ ଅଛି।
ଆପଣ ସ୍ୱାଧୀନତା ପୂର୍ବରୁ ଯେଉଁ ହରିଜନ ପେପର ଯେଉଁ କାଢୁଥିଲେ ମହାତ୍ମା ଗାନ୍ଧୀ, ତାଙ୍କ ଉପରେ ମୁଁ 20ଟି ଭଲ୍ୟୁମକୁ ପ୍ରସ୍ତୁତି କରି ରଖିଛି, ଯାହାକି ପିଲାମାନଙ୍କର ଏହା ଏକ ପାଠର ଉପକରଣ ବୋଲି, ବର୍ତ୍ତମାନ ବି ପାଠର ଉପକରଣ, ପାଠ୍ୟ ଉପକରଣ ଏହା।
ହଁ ହଁ ହଁ। ଆଚ୍ଛା, ଆଗାମୀ ଦିନରେ। ଆଜ୍ଞା, ପାଠ୍ୟ ଉପକରଣ। ଆଜ୍ଞା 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 ଆଜ୍ଞା
ଯେଉଁମାନେ ଗାନ୍ଧୀଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି ତାଙ୍କର ଏହା ଲାଗିବ। ଏହାକୁ ଆଶା ରଖି ମୁଁ ଏହାକୁ ଏକ ପ୍ରସ୍ତୁତ କରି ରଖିଛି।
ଆଜ୍ଞା।
ଏହାର ଗୋଟେ ଭଲ୍ୟୁମରେ 50ଟା ଲେଖା ଖବରକାଗଜ,
କେତେ କେତେ ସଂକଳନ ରଖିଛନ୍ତି ଆପଣ?
ମୁଁ 1000ଟା ସଂକଳନର ଖବରକାଗଜ ସାଉତିକି ରଖିଛି ବିଜୟ ଆପଣ ମହାତ୍ମା ଗାନ୍ଧୀଙ୍କ ଉପରେ।
ଆଚ୍ଛା ଆଚ୍ଛା। ହଁ ହଁ।
ଏପରି 20ଟି ମୁଁ ପ୍ରସ୍ତୁତ କରିପାରିଛି।
ଆଜ୍ଞା ଆଜ୍ଞା। ଆହୁରି ମଧ୍ୟ ଜାରି ରହିଛି, ଆପଣ ଆହୁରି ସଂଗ୍ରହ କାମ ଜାରି ରଖିଛନ୍ତି।
ମୁଁ ୟା ଉପରେ ମଧ୍ୟ ଜାରି ରଖିଛି।
ଆଜ୍ଞା ଆଜ୍ଞା। ଧନ୍ୟବାଦ ଦେବି, ଆପଣ ନିଜ ପ୍ରତିଷ୍ଠାରେ ନିଜ ଘରେ ମାନବ ଜାତି ପାଇଁ ଏକ ସଂଗ୍ରହାଳୟ ଆପଣ ଅର୍ପଣ କରିଛନ୍ତି, ୟାଠୁ ବଡ଼ କଥା କିଛି ନୁହଁ।
ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ କୋଭିଡ ଥିବାରୁ ମୁଁ କୋଭିଡ ଉପରେ ମଧ୍ୟ ସ୍ପେଶାଲ କଲେକ୍ସନ କରିଛି।
ଆଜ୍ଞା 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 ଆଜ୍ଞା
କାହିଁକିନା କୋଭିଡ ଯେଉଁ ପଞ୍ଚମ ଲକଡାଉନ ପର୍ଯ୍ୟନ୍ତ ସମସ୍ତ ଖବରକାଗଜ ମୁଁ ସାଉତିକି ରଖିଛି
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। ଇଏ କୋଭିଡ ପାଇଁ, ଇଏ ଆଗାମୀ ଦିନରେ ଇତିହାସ ହେଇଯିବ।
କୋଭିଡ ପାଇଁ ଆଗାମୀ ପାଇଁ ଇତିହାସ ହେଇଯିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ଏହା ବ୍ୟତୀତ
ଆଜ୍ଞା। ୟା ପାଇଁ ଆପଣଙ୍କୁ କେହି କିଛି ମାନସିକ ସ୍ତରରେ, ଆର୍ଥିକ ସ୍ତରରେ କେହି ସାହାଯ୍ୟ କରୁନାହାନ୍ତି?
କେହି ମୁଁ କେବଳ ନିଜ ଚେଷ୍ଟାରେ ହିଁ କରୁଛି।
ଧନ୍ୟବାଦ।
ଯେଉଁ 370 ଧାରା ଲାଗୁ ହେଲା, ଯେଉଁଦିନ ଲାଗୁ ହେଲା ତା ଉପରେ ଯେଉଁ ଯେତିକି ସମ୍ବାଦପତ୍ର ମିଳିଲା ତାହାକୁ ମଧ୍ୟ ମୁଁ ସାଉତିକି ରଖିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରାୟ 200ରୁ ଅଧିକ 370 ଧାରାର ସମ୍ବାଦପତ୍ର ମୁଁ ସାଉତିକି ରଖିଛି।
ଆଚ୍ଛା ଆଚ୍ଛା। ଆଜ୍ଞା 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 ଆଜ୍ଞା। ବଡ଼ ଗର୍ବର କଥା ପଟ୍ଟନାୟକ ସାର୍, ଆପଣ ନିଜ ପ୍ରଚେଷ୍ଟାରେ ଏତେ ବଡ଼ ଅନୁଷ୍ଠାନଟିଏ କରିଛନ୍ତି, ଏତେ ବଡ଼ ସଂଗ୍ରହାଳୟଟିଏ କରିଛନ୍ତି, ସମଗ୍ର ମାନବ ଜାତିକୁ ଆପଣ ଅର୍ପଣ କରିଛନ୍ତି। କାହାରି ସାହାଯ୍ୟ ଆପଣ ପାଇନାହାନ୍ତି, ମାନସିକ ସ୍ତରରେ ହଉ, ଫାଇନାନ୍ସିଆଲ ସ୍ତରରେ ହଉ, କୌଣସି ପ୍ରକାର ସୁବିଧା ନଥାଇକି ମଧ୍ୟ ଆପଣଙ୍କ ମନୋବଳ ଆଜି ଆପଣଙ୍କୁ ଏତେ ବାଟ ନେଇ ଆସିଛି। ଧନ୍ୟବାଦ ଆପଣଙ୍କୁ। ଏମିତି ଆପଣଙ୍କର ସଂଗ୍ରହାଳୟ ଜାରି ରହୁ, ଆଉ ଆଗାମୀ ଦିନରେ ଆପଣ ଆହୁରି ବଡ଼ ସଂଗ୍ରହାଳୟଟିଏ ହଉ, ରାଜ୍ୟ ସରକାର ବି ହାତ ବଢ଼ଉ, ମୁଁ ନିଶ୍ଚିତ ଭାବରେ ଚାହିଁବି, ଭଗବାନଙ୍କୁ ପ୍ରାର୍ଥନା କରିବି।
ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଯଦି ଜିଲ୍ଲାରେ ଏକ ସଂଗ୍ରହାଳୟ କରାଯାଆନ୍ତା, ମୋର ମାଆଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତ ଜିନିଷ ଜିଲ୍ଲା ସଂଗ୍ରହାଳୟକୁ ମୁଁ ଦେଇଦିଅନ୍ତି।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଏହା ହିଁ ମୋର ଶେଷ ଆଶା ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି, ଯଦି ରାଜ୍ୟ ସରକାରଙ୍କର ହଉ କି ଜିଲ୍ଲା ପ୍ରଶାସନର ହଉ କୌଣସି ସୁବିଧା ତାଙ୍କୁ ମିଳନ୍ତା ଏବଂ ସେ ଜୀବନର ଏକ ଇଚ୍ଛା ରଖିଛନ୍ତି, ନିଜ ମା ନାଁରେ ଯଦି କରିବାକୁ ସୁଯୋଗ ମିଳନ୍ତା, ସେ ନିଶ୍ଚିତ ଭାବରେ ଏହାକୁ ଦାନ କରିଦିଅନ୍ତେ। ଏଇ ଏକ ମହତ୍ ଉଦ୍ଦେଶ୍ୟ, ଇଏ ଏକ ମହତ୍ ଚିନ୍ତାଧାରା ଶ୍ରୀଯୁକ୍ତ ପଟ୍ଟନାୟକଙ୍କର। ସାର୍, ଧନ୍ୟବାଦ ଦେବି ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ। ଆପଣ ନିଜ ବ୍ୟସ୍ତ ଜୀବନରୁ, ନିଜ କର୍ମମୟ ଜୀବନରୁ ଆମ ପାଇଁ, ଏଇ ଛୋଟିଆ ଚ୍ୟାନେଲ ପାଇଁ ଏତେ ସମୟ ବାହାର କଲେ ଆଉ ଆମ ସହିତ ସେୟାର କଲେ, ସାରା କେନ୍ଦୁଝରବାସୀ ବି ଦେଖିଲେ, କେନ୍ଦୁଝରର ଇତିହାସ ଶୁଣିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ।
ଆପଣ ଆପଣଙ୍କ ପରିବାର ଆସି ଆମ ଘରେ ପହଞ୍ଚିଥିବାରୁ ମୁଁ ଅନେକ ଆପଣଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆପଣ ମାଧ୍ୟମରେ ଜଣାଉଛି, ଯଦି ଜିଲ୍ଲାବାସୀ କେହି ଆସି ଏହାକୁ ଦେଖିଲେ ମୁଁ ଆଉ ମଧ୍ୟ ଅଧିକ ଖୁସି ଲାଭ ପାଇବି।
ଆଜ୍ଞା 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 ଆଜ୍ଞା। ଶେଷରେ ମୁଁ ଆପଣଙ୍କୁ କହିବି, ପଚାରିବି, ଅନୁରୋଧ ବି କରିବି, ଆମର ଏ ଛୋଟିଆ ଚ୍ୟାନେଲ ମରିଚିକା ସ୍ୱପ୍ନ ଆମ କେନ୍ଦୁଝର, ଆପଣଙ୍କର କ'ଣ ଶୁଭେଚ୍ଛା ରହିବ, କେତେ ଭଲ ପାଇବା ରହିବ ଆମ ପ୍ରତି?
ଏହା ପ୍ରତି ଅନେକ ଶୁଭେଚ୍ଛା। ଦେଶ ଏଇ ଚ୍ୟାନେଲକୁ ଆପଣ ବଞ୍ଚାଇବା ପାଇଁ ସ୍ୱାଧୀନ ପାଇଁ ଯେତିକି କଷ୍ଟ ପଡ଼ିଲା, ତାକୁ ଏଇ ଚ୍ୟାନେଲ ବଞ୍ଚିବାଟା ତାଠୁ ଅଧିକ କଷ୍ଟ ହୋଇପଡ଼ିବ।
ଆଜ୍ଞା
ତେଣୁକରି ଏହାର ମୁଁ ଉତ୍ତରୋତ୍ତର ଉନ୍ନତି ଆଶା କରୁଛି। କିନ୍ତୁ ବଞ୍ଚିବାଟା ଅନେକ କଷ୍ଟ ପଡ଼ିବ ବୋଲି ମୁଁ ଏବେଠୁ ଜାଣିସାରିଛି।
ଆଜ୍ଞା, ଆପଣଙ୍କର ଅନେକ ଅନେକ ଆଶୀର୍ବାଦ ରହିବ, ଏ ବିଶ୍ୱାସ ତ ରହିଛି। ଆପଣ ନିଶ୍ଚିତ ଭାବରେ ଅନେକ ଆଶୀର୍ବାଦ ଦେବେ ଆମକୁ, ଆମେ କେମିତି ଆଉ ଟିକେ ଆଗକୁ ଯିବା। ଆପଣ ଆମ ସହିତ ଅଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଇଏ ତ ଥିଲେ ଶ୍ରୀଯୁକ୍ତ ସୁଜିତ ପଟ୍ଟନାୟକ। ପାଖରୁ ଶୁଣୁଥିଲେ କେନ୍ଦୁଝରର ଇତିହାସ, 1947 ମସିହାର ଭାରତ ସ୍ୱାଧୀନତାର ଦିନ କେମିତି କେନ୍ଦୁଝରରେ ପାଳନ କରାଯାଇଥିଲା, ସେ ସ୍ୱର୍ଣ୍ଣିମ ଅଧ୍ୟାୟ, ସେ ସ୍ୱର୍ଣ୍ଣିମ କଥା ଆମେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ ଶୁଣୁଥିଲେ। ଅନେକ କଥା ଶିଖିବାକୁ ମିଳିଲା। ଶେଷରେ ମୁଁ ଧନ୍ୟବାଦ ଦେବି। ସାର୍, ଧନ୍ୟବାଦ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ଆପଣ କର୍ମମୟ ଜୀବନରୁ ଆମକୁ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକମାନେ, ଇଏ ତ ଦେଖୁଥିଲେ, ଆମେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସାଙ୍ଗରେ କଥା ହେଉଥିଲେ। ପୁଣି ଆଗାମୀ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ପାଇଁ ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତାର ଜୟ ହେଉ।